ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ବିଂଶ ଶ୍ଲୋକ ଉପରେ ଆଲୋଚନା ରଖିବା। ୟେ ତୁ ଧର୍ମ୍ୟାମୃତମିଦಂ ଯଥୋକ୍ତಂ ପର୍ଯ୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟାଃ। ଭଗବାନ ଏଠାରେ କହୁଛନ୍ତି, ଅର୍ଜୁନ, ଏଭଳି ଭାବରେ ଯେଉଁ ଭକ୍ତ ମୋର ଉପଦେଶକୁ ଗ୍ରହଣ କରେ, ଏ ଅମୃତ ବଚନ କେବଳ ତ ଉପଦେଶ ନୁହେଁ, ଏ ଅମୃତ ବଚନକୁ ଯିଏ ଗ୍ରହଣ କରି ତାକୁ ସେବନ କରେ ଶ୍ରଦ୍ଧାର ସହିତ, ମତପରାୟଣ ଭକ୍ତମାନେ ଏହାକୁ ଉତ୍ତମ ଭାବରେ ଯେତେବେଳେ ପାଳନ କରନ୍ତି, ସେତେବେଳେ ମୋର ଅତ୍ୟନ୍ତ ପ୍ରିୟ ହେଇଯାଆନ୍ତି। ଯେହେତୁ ଧର୍ମ୍ୟାମୃତମିଦମ୍, ଭଗବାନ ଏଠାରେ କହୁଛନ୍ତି, ଯେଉଁମାନେ ସିଦ୍ଧ ଭକ୍ତ, ଏଇ ଯେଉଁ 39ଟି ଲକ୍ଷଣ ତାଙ୍କ ପାଖରେ କିଛି ନା କିଛି ଦେଖାଯାଏ, ଧର୍ମ ସହିତ ଓତପ୍ରୋତ। ଏଠି ପ୍ରଶ୍ନ ଉଠିବ ଯେ ପ୍ରତ୍ୟେକ ଆଚରଣ କରିବା ତ ବଡ଼ କଷ୍ଟ, କାରଣ ଧର୍ମಂ ଚର କୁହାହେଇଛନ୍ତି। ଆମେ ଧର୍ମକୁ କୌଣସି ଲୋକ ଦେଖାଣିଆ ଚିତା ତିଲକ ବା କୌଣସି ପ୍ରକାର ବାହ୍ୟ ବସ୍ତୁ ସହିତ ଧର୍ମର ସମ୍ପର୍କ ନାହିଁ। ଭଗବାନ ଏଠି ସ୍ପଷ୍ଟ ଭାବରେ କହୁଛନ୍ତି, ଯେଉଁ ଧର୍ମର ଅମୃତ ମୁଁ କହିଲି, ଅର୍ଥାତ୍ ଯେଉଁ ଉପଦେଶ ମୁଁ ଦେଲି, ସେ ଅମୃତ ଉପଦେଶକୁ ତୁମେ ସେବନ କର, ଅର୍ଥାତ୍ ତାକୁ ଗ୍ରହଣ କର, ପାଳନ କର। କାରଣ ଧର୍ମକୁ ଯେଉଁ ପର୍ଯ୍ୟନ୍ତ ଆମେ ପାଳନ ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ଆମକୁ ଧାର୍ମିକ କୁହାଯିବ ନାହିଁ, ଭକ୍ତ ମଧ୍ୟ କୁହାଯିବ ନାହିଁ। ବହୁତ ଲୋକ ଭାବନ୍ତି ଯେ ଆମେ ଗୀତା ପଢ଼ିଦେଲୁ ଧର୍ମ ହେଇଗଲା, ବା ଆମେ ଭାଗବତ ପଢ଼ିଦେଲୁ ଧର୍ମ ହେଇଗଲା, ଆମେ ଯାଇ କୌଣସି ପୂଜା ପାଠ କରିଦେଲୁ ଧର୍ମ ହେଇଗଲା। ଏକଥା ନୁହଁ, ଆଚରଣ କଥା କୁହାହେଇଛନ୍ତି। ଏ ଯେଉଁ ପ୍ରତ୍ୟେକ ଆଚରଣ ଭଗବାନ ବର୍ଣ୍ଣନା କରିଛନ୍ତି, ତୁଲ୍ୟ ନିନ୍ଦା ସ୍ତୁତିର୍ ମୌନି ଅଦ୍ୱେଷ୍ଟା ସର୍ବଭୂତାନାମ, କେତେ ସୁନ୍ଦର କଥା କହିଛନ୍ତି। ମାନେ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ଭଗବାନ କି ସୁନ୍ଦର ଉପଦେଶ ଦେଇଛନ୍ତି, ଯେଉଁ ଉପଦେଶକୁ ଆମେ ଆଜି ଅଣଦେଖା କରି ଆଜି ସମ୍ପୂର୍ଣ୍ଣ ଭାବରେ ଆମର ବିପର୍ଯ୍ୟୟର ସମ୍ମୁଖୀନ ଆମେ ହେଇଛନ୍ତି। ଆମେ ଆଜି ଯେତେ ବିପର୍ଯ୍ୟୟ ଆମ ପାଖରେ ପହଞ୍ଚିଛି, ଦୈବ ଦୁର୍ବିପାକ ମଧ୍ୟ ପହଞ୍ଚିଛି, ତାହା କେବଳ ଏଇ ମନୁଷ୍ୟର ଅପକର୍ମ ହେତୁ। କାରଣ ଭଗବାନ ମାନେ ଆମେ କହୁ ମ୍ୟାନ୍ ପ୍ରପୋଜେସ୍, ଗଡ଼୍ ଡିସ୍ପୋଜେସ୍, କିନ୍ତୁ ଗଡ଼୍ ପ୍ରପୋଜେସ୍। ଭଗବାନ ଏସବୁ ଉପଦେଶ ଆମକୁ ଦେଇଛନ୍ତି। ଗୀତାମୃତମିଦମ୍, ଗୀତାର ଅମୃତ ଶବ୍ଦ ଆମକୁ ଦେଇଛନ୍ତି, ଅମୃତ ବାଣୀ ଆମକୁ ଦେଇଛନ୍ତି। ଯେଉଁ ଅମୃତ ବାଣୀ ଆମେ ଯଦି ଆଚରଣରେ ଲଗେଇବା, ନିଶ୍ଚିତ ଭାବରେ ଆମେ ଭଗବତ ପ୍ରାପ୍ତି ହେଇଯିବା। କିନ୍ତୁ ଆମେ ତାକୁ କିନାରା କରୁଛନ୍ତି, ଆମେ ତାକୁ ଗ୍ରହଣ କରୁନାହାନ୍ତି। କାରଣ ଆଜିର ସମାଜ କେବଳ ମଦ, ମାଂସ ଆଉ ବିଭିନ୍ନ ପ୍ରକାର ଅପକର୍ମରେ ଲିପ୍ତ ଥାଇ ଚାହୁଁଛି ମୁଁ ଶାନ୍ତିରେ ରହିବି। କାରଣ ଶାନ୍ତିର ମୂଳଟାକୁ କାଟିଦେଇ ଆମେ ଚାହୁଁଛୁ ଆମେ କେମିତି ପରମ ଶାନ୍ତି ଲାଭ କରିବୁ। ଲୋକ ତ ଶାନ୍ତିରେ ରହିବାକୁ ଚାହାନ୍ତି, କିନ୍ତୁ ଶାନ୍ତିର କ୍ରିୟା ତ କରିବା ଦରକାର ଅଛି। ଭଗବାନ କହୁଛନ୍ତି, ସେଇ ଭକ୍ତ ମୋର ପରମ ସନ୍ତୋଷ ଲାଭ କରେ। କେଉଁଠି ଶ୍ରଦ୍ଧା ରଖିଲେ ନା, ଏଇ ଯେଉଁ କ୍ରିୟା ମୁଁ କହିଲି, ଯେଉଁ ଉପଦେଶ ବର୍ଣ୍ଣନା କଲି, ଯେଉଁ ଅମୃତ ବଚନ ମୁଁ କହିଲି, ସେ ଅମୃତ ବଚନରେ ପ୍ରବଳ ଶ୍ରଦ୍ଧାର ସହିତ ସେ ପାଳନ କରିବ। ବିନା ଶ୍ରଦ୍ଧାରେ ପାଳନ କଲେ କିଛି ଲାଭ ହେବ ନାହିଁ। ତେଣୁ ପ୍ରବଳ ଶ୍ରଦ୍ଧାର ସହିତ, ଆମର ଶ୍ରଦ୍ଧା ଏବେ କାହା ପାଖରେ ଅଛନ୍ତି? ସିରିଆଲ ପାଖରେ ଶ୍ରଦ୍ଧା, ବିଭିନ୍ନ ପ୍ରକାର ଚଟୋରା ଖାଇବା ପାଖରେ ଶ୍ରଦ୍ଧା। ଇଏ ଶ୍ରଦ୍ଧା ଚଳିବ ନାହିଁ। କାରଣ ସବୁ ଇନ୍ଦ୍ରିୟମାନେ ଭଗବାନଙ୍କର ଭକ୍ତ ହେଉଛନ୍ତି, ପରମ ଭକ୍ତ କୁହାହେଇଛନ୍ତି ଗୋପୀମାନେ। କାରଣ ଗୋ କହିଲେ ଇନ୍ଦ୍ରିୟ। ପ୍ରତ୍ୟେକ ଇନ୍ଦ୍ରିୟରେ ସିଏ ଭଗବତ କଥା, ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଲୀଳା ସନ୍ଦର୍ଶନ କରନ୍ତି।
ପାନ କରନ୍ତି, ତେଣୁ ସେମାନଙ୍କୁ ଗୋପୀ କୁହାହେଇଛନ୍ତି। ତେଣୁ ଭଗବାନ କହୁଛନ୍ତି, ଏଭଳି ଭକ୍ତ ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସହିତ ଯୋଡ଼ି ହୁଏ ଏବଂ ଏସବୁ ଅମୃତ ବଚନକୁ ଯିଏ ପାଳନ କରେ, ସେ ମୋର ଅତ୍ୟନ୍ତ ପ୍ରିୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ବର୍ତ୍ତମାନ ଦ୍ୱାଦଶ ଅଧ୍ୟାୟର ପୂର୍ଣ୍ଣାଙ୍ଗ ହେଇଛି। ବର୍ତ୍ତମାନ ଦ୍ୱାଦଶ ଅଧ୍ୟାୟର କିଛି ସାର କଥା ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ ବିଗତ ଅଧ୍ୟାୟ ଗୁଡ଼ିକରେ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ନିର୍ଗୁଣ ଉପାସନା ଓ ସଗୁଣ ଉପାସନା, ଏ ଦୁଇଟି ଉପାସନା ଦ୍ୱାରା ମୋତେ ପ୍ରାପ୍ତି ହୋଇଥାନ୍ତି। ସାଧକ ଏ ଦୁଇଟି ଯାକ ଉପାସନାକୁ ଆପଣେଇଥାନ୍ତି। ଏ କଥା ବର୍ଣ୍ଣନା କରିବା ପରେ ଅର୍ଜୁନଙ୍କ ପାଇଁ କେଉଁ ସାଧନା ପ୍ରଯୁଜ୍ୟ, କେଉଁ ସାଧନା ଅର୍ଜୁନ କଲେ ଭଗବତ ପ୍ରାପ୍ତି ହେବେ, ଏ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ କଥା। ତେଣୁ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ହେ ଜଗଦୀଶ, ଏବେ ମୋତେ ମୋର ସନ୍ଦେହ ବିମୋଚନ ନିମିତ୍ତ ଆପଣ କୁହନ୍ତୁ, ଯିଏ ଅକ୍ଷର ବ୍ରହ୍ମଙ୍କୁ ଉପାସନା କରେ ସେ ଶ୍ରେଷ୍ଠ ନା ଯିଏ ଭକ୍ତି ଯୋଗକୁ ଉପାସନା କରେ ଏବଂ ସଗୁଣ ବ୍ରହ୍ମକୁ ଉପାସନା କରେ ସିଏ ଶ୍ରେଷ୍ଠ? ତ ଏମିତି ପ୍ରଶ୍ନ କରିବା ସ୍ୱାଭାବିକ କଥା, କାରଣ ଯିଏ ଯେଉଁ ସ୍ଥିତିରେ ଥାଏ ସେଇ ସ୍ଥିତିର ଉପାସନା ହିଁ ଆବଶ୍ୟକ ଅଛି। ଏଠାରେ ଶ୍ରୀ ଭଗବାନ ଉବାଚ ଆରମ୍ଭ ହେଇଛି, ଭଗବାନ ଉତ୍ତର କରୁଛନ୍ତି। ଭଗବାନ ହେଉଛନ୍ତି ଜଗଦ୍ଗୁରୁ, କୃଷ୍ଣମ ବନ୍ଦେ ଜଗଦ୍ଗୁରୁ। ଗୁରୁ ଶବ୍ଦ ଗୁରୁ ଗୁଣାତୀତ, ରୁରୁ ରୂପାତୀତ, ଅର୍ଥାତ୍ ଗୁରୁ କିଏ ହେଇପାରିବ ଏ କଥା ଭାଗବତରେ ସ୍ପଷ୍ଟ ଭାବରେ ବ୍ୟାସଜୀ ମହାରାଜ ଉଲ୍ଲେଖ କରିଛନ୍ତି। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନ ରତ, ସମଦର୍ଶୀ ନିଷ୍ଠାପର, ତପ କଷଣ ସହେ ଧୀର। ଅର୍ଥାତ୍ ନିର୍ଗୁଣ ଆତ୍ମଜ୍ଞାନୀ ହିଁ କେବଳ ଗୁରୁ ହେଇପାରିବ। ତ କହିବାର ତାତ୍ପର୍ଯ୍ୟ ହେଉଛି, ନିର୍ଗୁଣ ଅବସ୍ଥାକୁ ଆସିବା ପାଇଁ ସଗୁଣ ଅବସ୍ଥାକୁ ପ୍ରଥମେ ଆପଣେଇବାକୁ ପଡ଼ିଥାଏ। ଅର୍ଥାତ୍ ଆମ ଶରୀର ଏକ ସଗୁଣ ଶରୀର ଆମକୁ ମିଳିଛି। ତେଣୁ ସଗୁଣରେ ଆମ ମନ ତିଷ୍ଠିତ ରହିଥିବା ଯୋଗୁଁ, ନିଷ୍ଠିତ ରହିଥିବା ଯୋଗୁଁ, ଆମେ ମୋହଗ୍ରସ୍ତ ହେଇଥିବା ଯୋଗୁଁ, ଏ ମୋହ ନ ତୁଟିବା ପର୍ଯ୍ୟନ୍ତ, ଶରୀର ମୋହ ନ ତୁଟିବା ପର୍ଯ୍ୟନ୍ତ, ଦେହାଧ୍ୟାସ ନ ତୁଟିବା ପର୍ଯ୍ୟନ୍ତ ନିର୍ଗୁଣ ବ୍ରହ୍ମର ଉପାସନା ସମ୍ଭବ ହୋଇନଥାଏ। ତେଣୁ ଭଗବାନ ଏଠାରେ ହଠାତ୍ ଅର୍ଜୁନକୁ ଯଦି କହିଦେବେ ଯେ ତୁ ସଗୁଣ ଉପାସନା ଛାଡ଼ିକିରି ନିର୍ଗୁଣ ଉପାସନା କର, ବଡ଼ ଅଡ଼ୁଆ ହେଇଯିବ। ବର୍ତ୍ତମାନ ଅର୍ଜୁନକୁ କହୁଛନ୍ତି, ମର୍ଯ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତଃ ତେ ମେ ଯୁକ୍ତତମା ମତାଃ। ମୋଠାରେ ମନ ଏକାଗ୍ର କରି ନିରନ୍ତର ମୋର ଭଜନ ଧ୍ୟାନରେ ଲାଗି ରହିଥିବା ଯେଉଁ ଭକ୍ତମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ମୋତେ ସଗୁଣ ରୂପରେ ଉପାସନା କରନ୍ତି, ସେମାନେ ହେଉଛନ୍ତି ଉତ୍ତମ ଯୋଗୀ। ଏକଥା କହିସାରିଲା ପରେ ଭଗବାନ ପୁଣି କହୁଛନ୍ତି, ନିର୍ଗୁଣ ଉପାସନା ବିଷୟରେ ହଠାତ୍ ବର୍ଣ୍ଣନା କଲେ କାହିଁକି? ଅର୍ଜୁନର କାଳେ ସନ୍ଦେହ ହେବ ଯେ ନିର୍ଗୁଣ ଉପାସନା ଯଦି ଈଶ୍ୱର ପ୍ରାପ୍ତିର ମାଧ୍ୟମ ନୁହେଁ, ତାହେଲେ ଆପଣ କାହିଁକି ବର୍ଣ୍ଣନା କଲେ? ତେଣୁ ବର୍ତ୍ତମାନ ଭଗବାନ କହୁଛନ୍ତି, ପରନ୍ତୁ ଯେଉଁ ପୁରୁଷମାନେ ଇନ୍ଦ୍ରିୟ ସମୁଦାୟକୁ ଭଲ ରୂପେ ବଶ କରି ମନ ବୁଦ୍ଧିର ଅତୀତ, ସର୍ବବ୍ୟାପୀ, ଅନିର୍ବଚନୀୟ ସ୍ୱରୂପ, ସଦା ଏକରସ, ନିରାକାର, ଅବିନାଶୀ ପରମବ୍ରହ୍ମକୁ ଉପାସନା କରନ୍ତି, ସେମାନେ ମଧ୍ୟ ମୋତେ ପ୍ରାପ୍ତି ହୁଅନ୍ତି। କିନ୍ତୁ ଅସୁବିଧା କେଉଁଠି ରହିଲା?
ଅସୁବିଧା ହେଲା, ଦେହବାଦୀ ପାଇଁ ଟିକେ କ୍ଳେଶ ହେଇଥାଏ, ଅତ୍ୟଧିକ କଷ୍ଟ ହେଇଥାଏ। କ୍ଳେଶୋଧିକତରସ୍ତେଷାମ ଅବ୍ୟକ୍ତାସକ୍ତ ଚେତସାମ। ତେଣୁ ଯେଉଁମାନେ ଦେହବାଦୀ, କାରଣ ଆମର ଗୋଟିଏ ଦେହ ଅଛି, ଆମେ ଦେହ ଉପରେ ବିଶ୍ୱାସ ରଖିଥାଉ। ଆମର ହାତ, ଗୋଡ଼, ନାକ, କାନ ଯେମିତି ଅଛି, ଭଗବାନଙ୍କର ସେମିତି ହାତ, ଗୋଡ଼, ନାକ, କାନ ଥିବା ଦରକାର ଅଛି, ନହେଲେ ସିଏ ବିଶ୍ୱାସ ପ୍ରଥମେ ଆସିବ ନାହିଁ। ତେଣୁ ସର୍ବପ୍ରଥମେ ଭଗବାନ ଅର୍ଜୁନର ସ୍ଥିତି ଦେଖି ବର୍ତ୍ତମାନ କହୁଛନ୍ତି ଯେ ନିର୍ଗୁଣ ଉପାସନା ତୋ ପାଇଁ ଅତ୍ୟନ୍ତ କଷ୍ଟ, ତୋ ପାଇଁ କ'ଣ କରିବା ଦରକାର ବର୍ତ୍ତମାନ ସେଇ ଉପାସନା କଥା ମୁଁ ତୋତେ ବର୍ଣ୍ଣନା କରିବି।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଷୋଡ଼ଶ ଶ୍ଲୋକ ପାଠ ରଖିବା। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଅନପେକ୍ଷ ଅପେକ୍ଷା ଶୂନ୍ୟ, ଅନପେକ୍ଷ, ଶୁଚି ଦକ୍ଷ, ଶୁଚି କହିଲେ ପବିତ୍ର, ଦକ୍ଷ, ଅନପେକ୍ଷ ଶୁଚି ଦକ୍ଷ, ଉଦାସୀନ, ଉଦାସୀନ କହିଲେ ଉଦାସୀନ, ଗତବ୍ୟଥ ବ୍ୟଥା ରହିତ, ସର୍ବାରମ୍ଭ ପରିତ୍ୟାଗୀ, ସର୍ବାରମ୍ଭ ଅର୍ଥାତ୍ ସର୍ବାରମ୍ଭ ରହିତ, ସହ ମଦ୍ଭକ୍ତ ମୋର ସେହି ଭକ୍ତ, ମେ ମୋତେ, ପ୍ରିୟ। ଆଉ ଥରେ ପାଠ ରଖିବା। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତ ସ ମେ ପ୍ରିୟ। ଶ୍ଲୋକାର୍ଥ ହେଲା ଯେ ଅପେକ୍ଷା ଶୂନ୍ୟ, ବାହ୍ୟ ଓ ଅନ୍ତର୍ଦୃଷ୍ଟିରୁ ପବିତ୍ର, ଚତୁର, ଉଦାସୀନ, ବ୍ୟଥାରହିତ ଓ ସର୍ବାରମ୍ଭ ଅର୍ଥାତ୍ ନୂତନ ନୂତନ କର୍ମାରମ୍ଭ ପରିତ୍ୟାଗ କରିଛି, ସେହି ଭକ୍ତ ମୋତେ ପ୍ରିୟ ଲାଗେ। ଜୟ ଜଗନ୍ନାଥ ସ୍ୱାମୀ କି।